ଯୋଗ ଭାରତୀୟଙ୍କ ଆଧ୍ୟାତ୍ମିକତାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭାରତୀୟ ପ୍ରାଚୀନ ସଂସ୍କୃତିର ଅମୂଲ୍ୟ ଉପହାର ହେଉଛି ଯୋଗ। ଯୋଗ ସାରା ବିଶ୍ୱକୁ ଦେଇଆସିଛି ପ୍ରଭାବଶାଳୀ ଦିଗ୍ଦର୍ଶନ। କେବଳ ଆମ ଦେଶରେ ନୁହେଁ, ସାରା ବିଶ୍ୱରେ ବଢ଼ି ଚାଲିଛି ଯୋଗର ଚାହିଦା ଏବଂ ଆଦର। ଅନ୍ତର୍ଜାତୀୟ ଯୋଗ ଦିବସ ସାରା ବିଶ୍ୱରେ ପାଳନ କରାଯାଉଥିବା ବେଳେ କେନ୍ଦ୍ର କୌଶଳ ବିକାଶ ମନ୍ତ୍ରଣାଳୟ ସରକାର ଅଧୀନ ଜନଶିକ୍ଷଣ ସଂସ୍ଥାନ ଅନୁଗୁଳର ନିର୍ଦ୍ଦେଶିକା ଡକ୍ଟର ପ୍ରଜ୍ଞା ଏଲିନା ଭାଲେଣ୍ଟିନା ମିଶ୍ରଙ୍କ ଅଧ୍ୟକ୍ଷତାରେ କିଶୋରନଗର ବ୍ଲକ ଧଉରାପାଲିର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପାଳିତ ହୋଇଥିଲା। ଅବସରପ୍ରାପ୍ତ କ୍ୟାପ୍ଟେନ୍ ଶ୍ରୀ ପିକେ ପ୍ରଧାନଙ୍କ ନେତୃତ୍ୱରେ ଯୋଗ ଶିବିର ପରିଚାଳନା ହୋଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରୀତିନନ୍ଦା ଭଞ୍ଜ ଅତିଥି ରୂପେ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର 150 ଜଣ ଛାତ୍ରୀମାନଙ୍କୁ ପ୍ରତ୍ୟେକ ଦିନ ଯୋଗ କରିବାର ଉପକାରିତା ସମେତ ବିଭିନ୍ନ ଆସନଗୁଡ଼ିକ ପିଲାଙ୍କୁ ଉପଦେଶ ଦିଆଯାଇଥିଲା। ଏଥିରେ ଜନଶିକ୍ଷଣ ସଂସ୍ଥାନର କାର୍ଯ୍ୟକ୍ରମ ସଂଯୋଜକ ସୌରୀରଞ୍ଜନ ପଣ୍ଡା ସଂଯୋଜନା କରିଥିବା ବେଳେ ବିଦ୍ୟାଳୟର ମହେଶ୍ୱର ମେହେର, ଶ୍ରୀମତୀ ସୁଜାତା ବିଶ୍ୱାଳ ସମେତ ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି ଭାବେ ଜନଶିକ୍ଷଣ ସଂସ୍ଥାନ ଅନୁଗୁଳର ସଭାଗୃହରେ ଅନ୍ତର୍ଜାତୀୟ ଯୋଗ ଦିବସ 20 ଜଣ ପ୍ରଶିକ୍ଷିକା ଏବଂ ପ୍ରଶିକ୍ଷକଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ନେଇ ପାଳନ କରାଯାଇଥିବା ବେଳେ ଶେଷରେ ଏକ ଜଣା ଅଜଣା ପ୍ରତିଯୋଗିତା କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରୀମତୀ ଜ୍ୟୋତ୍ସ୍ନା ସାହୁ ଶିବିରର ନେତୃତ୍ୱ ନେଇଥିବା ବେଳେ କାର୍ଯ୍ୟକ୍ରମର ଅଧିକାରୀ ହିମାଂଶୁ ନାଥ ପରିଚାଳନା କରିଥିଲେ। ଅନୁଗୁଳରୁ ମାନସ ରଞ୍ଜନ ଦେହୁରୀଙ୍କ ସହ ଦୀପ୍ତି ରଞ୍ଜନ ଦାସଙ୍କ ରିପୋର୍ଟ, A1 Odisha.